ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜୁଲାଇ ମାସ 19 ତାରିଖ, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ପୁଣି କମିଲା ଖାଇବା ତେଲର ଦାମ, 30 ଟଙ୍କା ହ୍ରାସ କଲା ଏହି କମ୍ପାନୀ। କମ୍ପାନୀ ପକ୍ଷରୁ ସୋୟାବିନ୍ ତେଲର ଦାମ ସବୁଠୁ ଅଧିକା ହ୍ରାସ ପାଇଛି। ସାଧାରଣ ଲୋକେ ଏହାର ଫାଇଦା ଖୁବ୍ ଶୀଘ୍ର ପାଇପାରିବେ ବୋଲି କୁହାଯାଉଛି। ଏହା ପୂର୍ବରୁ ଫର୍ଚ୍ୟୁନ୍ କମ୍ପାନୀ ସହ ଅନେକ କମ୍ପାନୀ ମଧ୍ୟ ଖାଇବା ତେଲର ଦାମର ବଡ଼ ହ୍ରାସ କରିଥିଲେ। ଖାଇବା ତେଲ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବା ପରେ କମ୍ପାନୀଗୁଡ଼ିକୁ ତେଲର ଦାମରେ ହ୍ରାସ କରିବାକୁ ଅପିଲ କରାଯାଇଥିଲା। ଏହାପରେ ନିରନ୍ତର ଭାବରେ ତେଲର ଦାମରେ ହ୍ରାସ ପାଇବାରେ ଲାଗିଛି। ଫର୍ଚ୍ୟୁନ୍ କମ୍ପାନୀ ପକ୍ଷରୁ ସୋୟାବିନ୍ ତେଲର ଦାମକୁ 195ରୁ 165କୁ ଖସାଯାଇଛି। ସୂର୍ଯ୍ୟମୁଖୀ ତେଲର ଦାମ 210ରୁ ହ୍ରାସ ପାଇ 199ରେ ରହିଛି। ସେହିପରି ସୋରିଷ ତେଲର ଦାମ 195ରୁ ହ୍ରାସ ପାଇ 190ରେ ରହିଛି ଏବଂ ରାଇସ୍ ବ୍ରାଣ୍ଡ ତେଲର ଦାମ 225ରୁ ହ୍ରାସ ପାଇ 210ରେ ରହିଛି। ପରବର୍ତ୍ତୀ ଖବର, ଜେଲରେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର, ବନ୍ଦୀମାନଙ୍କ ପାଇଁ ପିଲାଙ୍କ ପାଇଁ ସମସ୍ତ। ପରବର୍ତ୍ତୀ ଖବର, ଜେଲରେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର, ବନ୍ଦୀମାନଙ୍କ ପିଲାଙ୍କ ସମସ୍ତ ଦାୟିତ୍ୱ ବହନ କରିବେ ରାଜ୍ୟ ସରକାର। ରାଜ୍ୟର ସମସ୍ତ ଜେଲରେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ଜେଲରେ ରହିଥିବା ବିଚାରାଧୀନ ବନ୍ଦୀ ଓ ସଜା କାଟୁଥିବା ବନ୍ଦୀଙ୍କ ପିଲାମାନଙ୍କର କଥା ବୁଝିବେ ସରକାର। ବନ୍ଦୀଙ୍କର 18 ବର୍ଷରୁ କମ୍ ବୟସର ସନ୍ତାନଙ୍କ ପାଇଁ ଏକ ଖସଡ଼ା ପ୍ରସ୍ତୁତ ହୋଇଛି। ପିଲାମାନେ ଯେଉଁ କେଉଁ ପରିବେଶରେ ରହୁଛନ୍ତି, ପାଠ ପଢ଼ୁଛନ୍ତି କି ନାହିଁ, ସେମାନଙ୍କ ଯତ୍ନ କିଏ ନେଉଛି ଆଦି ବାବଦରେ ତଥ୍ୟ ସଂଗ୍ରହ କରାଯିବ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ଜିଲ୍ଲା ଶିଶୁ ମଙ୍ଗଳ କମିଟି ପକ୍ଷରୁ ମିଳିତ ଭାବରେ ଜେଲ୍ ପରିଦର୍ଶନ କରାଯିବ। ଯେଉଁ ପିଲାମାନଙ୍କ ଚାରିପାଖରେ ବିପଦ ରହିଥିବ, ସେମାନଙ୍କ ଅଧିକାର ଓ ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯିବ। ପିଲାମାନଙ୍କ ସୁରକ୍ଷା ପାଇଁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଏକ ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଛି। ଯଦି ଜେଲରେ ମାଆମାନଙ୍କ ସହିତ ଅଧିକ ସଂଖ୍ୟକ ପିଲା ରହୁଥିବେ, ତେବେ ଜେଲ୍ ଭିତରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯିବ। ଜେଲ୍ ଭିତରେ ପିଲାମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଣ ଓ ଟୀକାକରଣ ବ୍ୟବସ୍ଥା କରାଯିବ। ଜେଲ୍ ଭିତରେ ଅଭିଭାବକ ଓ ଜେଲ୍ ବାହାରେ ରହୁଥିବା ପିଲାମାନଙ୍କୁ ବିଜୁ ସୁରକ୍ଷା କାର୍ଯ୍ୟକ୍ରମ ଓ ଫଷ୍ଟର କେୟାର ଭଳି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପ୍ରକାଶ ପାଇବ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଦ୍ୱାଦଶ ପରୀକ୍ଷା ଦେବା ପରେ କଲେଜରେ ଆଡମିସନ ପାଇଁ ଚଳିତ ଥର ୟୁଜିସି ଦ୍ୱାରା କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ଜାରି କରାଯାଇଛି। କୌଣସି ସେଣ୍ଟ୍ରାଲ ୟୁନିଭର୍ସିଟି ସମେତ ଷ୍ଟେଟ୍ ୟୁନିଭର୍ସିଟିରେ ସିୟୁଇଟି ଟେଷ୍ଟ ଜରିଆରେ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କି ଖୁବ୍ ଶୀଘ୍ର ପରୀକ୍ଷା ଫଳ ଜାରି କରାଯିବ। ସାଧାରଣତଃ ପରୀକ୍ଷା ଅନୁଷ୍ଠିତ ହେବାର 45 ଦିନ ପରେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀର ଫଳାଫଳ ପ୍ରକାଶିତ ହୋଇଥାଏ। ଯେବେ ବି ଚଳିତ ଥର ଜୁନ୍ 15 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଜାରି ରହିଥିଲା। ପରବର୍ତ୍ତୀ ଖବର, ଅଟା, ଚାଉଳ ଓ ଡାଲି ପ୍ୟାକେଟ୍ କିଣିଲେ ଦେବାକୁ ପଡ଼ିବ ଜିଏସ୍ଟି। ଅଟା, ଚାଉଳ ଓ ଡାଲି ପ୍ରତିଦିନ ଘରେ ବ୍ୟବହାର ହେଉଥିବା ଏହି ଖାଦ୍ୟ ସାମଗ୍ରୀ ଆଜିଠୁ ଆହୁରି ମହଙ୍ଗା ହୋଇଛି। ପୂର୍ବରୁ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ଘରର ବଜେଟ୍ ବିଗିଡ଼ି ଯାଇଥିବା ବେଳେ ଏବେ ବୋଝ ଆହୁରି ବଢ଼ିଛି। ସରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ ଜିଏସ୍ଟି ବଢ଼ାଇ ଦେଇଛନ୍ତି। ଦହି, ଲସି, ଚାଉଳ, ପନିର, ଅଟା ସହ ଅନ୍ୟ ଘରୋଇ ସାମଗ୍ରୀର ପ୍ୟାକେଟ୍ ଦର ଆଜିଠୁ ବଢ଼ିବ। ତେବେ ଆପଣ ଯଦି 1 କେଜିର ପ୍ୟାକେଟ୍ କିଣିବେ ତ ଅଧିକ। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ 12ଟି ଜିଲ୍ଲାରେ ପ୍ରବଳ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ମୌସୁମୀ ଟ୍ରଫ୍ ଲାଇନ୍ ବର୍ତ୍ତମାନ ପାରାଦୀପ ଉପରେ ଦକ୍ଷିଣ ପୂର୍ବ ଦିଗ ଦେଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଲମ୍ବିଛି ଏବଂ ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଜୁଲାଇ 19 ତାରିଖ ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନୟାଗଡ଼, ବୌଦ୍ଧ, କଟକ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିପରି ଏହି ସମୟ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକର ଅଧିକାଂଶ ସ୍ଥାନରେ ଏବଂ ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ରହିଛି। ପରବର୍ତ୍ତୀ ଖବର, ବେରୋଜଗାରୀ ଭତ୍ତା ପାଇଁ ଏପରି କରନ୍ତୁ ଆବେଦନ, ଜାଣନ୍ତୁ କ'ଣ ରହିଛି ପ୍ରୋସେସ୍। ବେରୋଜଗାରୀଙ୍କୁ କିଛିଟା ରିଲିଫ ଦେବାକୁ ଯାଇ ମଧ୍ୟପ୍ରଦେଶର ଶିବରାଜ ସିଂ ଚୌହାନ ଏକ ଭଲ ପଦକ୍ଷେପ ନେଇଛନ୍ତି। ଚାକିରି ନ ମିଳିଥିବା ବେକାରୀମାନଙ୍କୁ 1500 ଟଙ୍କା ମାସିକ ଭତ୍ତା ଦିଆଯିବ। ଏହି ଭତ୍ତା 21ରୁ 35 ବର୍ଷର ଯୁବକମାନଙ୍କୁ ମିଳିବ। ଭତ୍ତା ଅବଧି ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା।
ମଧ୍ୟପ୍ରଦେଶ ବେରୋଜଗାରୀ ଭତ୍ତା ଯୋଜନା ଅଧୀନରେ ଶିକ୍ଷିତ ବେରୋଜଗାର ଯୁବକମାନଙ୍କୁ ଖର୍ଚ୍ଚ କରିବା ପାଇଁ ସରକାର 1500 ଟଙ୍କା ଅର୍ଥାତ୍ ସହାୟତା ପ୍ରଦାନ କରୁଛନ୍ତି। ମନେ ରଖନ୍ତୁ, ଯଦି ଆପଣ ଅଫିସିଆଲ ୱେବସାଇଟରୁ ଏହି ଯୋଜନା ଆବେଦନ କରନ୍ତି, ତେବେ ଏହି ଯୋଜନାର ଲାଭ କେବଳ ଗୋଟିଏ ମାସ ପାଇଁ ଉପଲବ୍ଧ ହେବ। ଏଥିସହିତ ଯଦି ଆପଣ ଏହି ସୁବିଧା ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିଯୁକ୍ତି କାର୍ଯ୍ୟାଳୟକୁ ଯାଇ ସେଠାରେ ପଞ୍ଜୀକରଣ ବୃଦ୍ଧି କରିବାକୁ ପଡ଼ିବ। ଜଣେ ବ୍ୟକ୍ତି ମଧ୍ୟପ୍ରଦେଶର ବେରୋଜଗାରୀ ଭତ୍ତା ଯୋଜନାର ଲାଭ 3 ବର୍ଷ ପାଇଁ ଉଠାଇ ପାରିବେ। ଯଦି ଆପଣ ଏହି ଯୋଜନାର ଲାଭ 3 ବର୍ଷ ପାଇଁ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହି ଯୋଜନାର ଲାଭ ଉଠାଇବାକୁ ପାଇଁ ଆପଣଙ୍କୁ ଆଧାର କାର୍ଡ଼, ଆବାସିକ ପ୍ରମାଣପତ୍ର, ଜନ୍ମ ପ୍ରମାଣପତ୍ର, ପ୍ୟାନ୍ କାର୍ଡ଼, ଦ୍ୱାଦଶ ମାର୍କସିଟ୍ ଭଳି ଡକୁମେଣ୍ଟ ଦରକାର। ଏହି ଯୋଜନାର ଲାଭ କେବଳ ମଧ୍ୟପ୍ରଦେଶର ମୂଳ ବାସିନ୍ଦାଙ୍କ ପାଇଁ ଉପଲବ୍ଧ। 21 ବର୍ଷ ଏବଂ 35 ବର୍ଷର ଯୁବକମାନେ ଏହି ଯୋଜନା ପାଇଁ ଆବେଦନ କରିପାରିବେ।